ନିଖିଳ ଓଡିଶା ଭୋଇ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଭୋଇ ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ନିଖିଳ ଓଡିଶା ଭୋଇ ସମାଜ ବିକାଶ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଭୋଇ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ଶଙ୍କର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସୁବର୍ଣ୍ଣ ବାରାହୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଂସ୍କୃତି ଭବନରେ ଆୟୋଜିତ ଭୋଇ ସମାବେଶରେ ନିଖିଳ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଭୁବନେଶ୍ୱରର ସଭାପତି ଲକ୍ଷ୍ମୀଧର ଭୋଇ, ସମାଜ ବିକାଶ ପରିଷଦ ସଭାପତି ଗିରୀଶ ଚନ୍ଦ୍ର ନାୟକ, ଦଳିତ ସମାଜସେବୀ ସୁଶ୍ରୀ ତମନ୍ନା ଭୋଇ, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ରତ୍ନାକର କାଣ୍ଡି, ବରିଷ୍ଠ ଦଳିତ ସମାଜସେବୀ ଲିଙ୍ଗରାଜ ଭୋଇ, ନାଥ କାଣ୍ଡି, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଭୋଇ, ରାଜ୍ୟ ଆବାହକ ଦିବାକର ଭୋଇ ଯୋଗଦେଇ ଭୋଇ ସମାଜର ସମସ୍ତ ବ୍ୟକ୍ତି ସମାଜରେ ସମ୍ମାନର ସହ ବଞ୍ଚିବା ସହିତ ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ କିଭଳି ସୁବିଧା ପାଇବେ ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ରାଜ୍ୟର 30ଟି ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଡେଲିଗେଟ୍ ହେଇ ଏହି ସମାବେଶରେ ଯୋଗ ଦେଇଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ନାମ ହେଉଛି ରତ୍ନାକର କାଣ୍ଡି। ମୁଁ ଏକ୍ସ OAS officer ଏବଂ ଆମର ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ରାଜ୍ୟସ୍ତରୀୟ ଭୋଇ ସମାବେଶ ବିଷୟରେ କ'ଣ କହିବେ? ରାଜ୍ୟସ୍ତରୀୟ ଯେଉଁ ଭୋଇ ସମାବେଶ ହେଉଛି, ଏ ବିଷୟରେ କ'ଣ କହିବେ?
ଆମର ଭୋଇ ସମାଜ ବିକାଶ ପରିଷଦ ବିଷୟରେ କହିବି ଯେ ଏଇଆ ଯେ ଆମର ସମାଜ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଭୋଇ ସମାଜ ଦିନେ ଇଏ ଓଡ଼ିଶାକୁ ଶାସନ କରୁଥିଲା, ତେଣୁ ଓଡ଼ିଶାର ଲୋକମାନେ କିଭଳି ଭାବରେ ଏତେ ଦରିଦ୍ର ହେଲେ, ଏତେ ଗରିବ ହେଲେ ଏବଂ ସେମାନଙ୍କର ଦାରିଦ୍ରତା ପାଇଁ କେଉଁମାନେ ଦାୟୀ, ତେଣୁ ସେମାନଙ୍କୁ କିଭଳି ଭାବରେ ଆଗକୁ ଉଠାଯାଇପାରିବ, ଏଇଭଳି ଇଚ୍ଛା ଶକ୍ତି ନେଇକରି ଆମେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଗଠନ କରିଥିଲୁ। ଆମ ପୂର୍ବରୁ ମଧ୍ୟ ଆମର ଭାଇ ଯେଉଁ ଥିଲେ ଅଲ୍ ଭୋଇ ସମାଜ ଆମ ପୂର୍ବରୁ ମଧ୍ୟ ଆମର ପୂର୍ବଜମାନେ ଚେଷ୍ଟା କରିଥିଲେ ଯେ ସମାଜକୁ ଉଠେଇବା ପାଇଁ, କିନ୍ତୁ ଆମର ସମାଜ ଉଠି ପାରିନଥିଲା। ତେଣୁ ଆମେ ଚେଷ୍ଟା
ବର୍ତ୍ତମାନ ଲାଗୁଛି କି ଆପଣଙ୍କୁ ଏଇ ସମାବେଶ ପରେ ଆପଣଙ୍କୁ ଉଠିପାରିବ ବୋଲି?
ଆଶା ତ ମଣିଷର ବା ବୈତରଣୀ ନଦୀ। ତେଣୁ ଆମେ ଆଶା କରିବୁ, ଚେଷ୍ଟା କରିବୁ। ତେଣୁ ମଞ୍ଜିଟିଏ ବୁଣିଲେ ଗଛଟିଏ ନିଶ୍ଚିତ ହେବ। ତେଣୁ ଏଇ ଆଶା ନେଇକରି ଆମେ ଏ ସମାଜକୁ କିଭଳି ଭାବରେ ଆଗକୁ ବଢ଼େଇବା ପାଇଁ, ଆଗକୁ ଉଠେଇବା ପାଇଁ ଏବଂ ସେମାନଙ୍କ ପାଖରେ ସେମାନଙ୍କର ନ୍ୟାଯ୍ୟ ଅଧିକାର ପହଞ୍ଚାଇବା ପାଇଁ ଆମେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ଆପଣଙ୍କର ବସୁନ୍ଧରା ଯୋଜନା କେବେ କାର୍ଯ୍ୟକାରୀ ହେଲା? 2006ରେ। ଆସି ହେଲା 2023, 18 ବର୍ଷ ଅତିକ୍ରାନ୍ତ ହେଇଗଲା। 18 ବର୍ଷ ଅତିକ୍ରାନ୍ତ ଭିତରେ ଆମ ବିଷ୍ଣୁ ବାବୁ ରହିଲେ 10 ବର୍ଷ, ଚିରଞ୍ଜୀବ ବାବୁ ରହିଲେ କେତେ, ଏଇ ଯେଉଁ 5 ବର୍ଷ, ଏବେ ପ୍ରଶାନ୍ତ ବାବୁ 3-4। ତାଙ୍କୁ ପଚାରୁନାହାନ୍ତି ସେ କ'ଣ ପାଇଁ ଏପର୍ଯ୍ୟନ୍ତ ସେମାନେ ତ ଏଇ ଯେଉଁ ଶାସନ କରୁଛନ୍ତି 23 ବର୍ଷ ହେଲାଣି, କ'ଣ ପାଇଁ ଏ ଲୋକମାନେ ଆଜି ଖଣ୍ଡିଏ ଜାଗାରୁ କାହିଁ ବଞ୍ଚିତ ହେଉଛନ୍ତି? କ'ଣ ପାଇଁ ମୁଁ ହାଇକୋର୍ଟ ଗଲି? ଏଇ ଯେଉଁ ଆପଣମାନେ ତ ଲୋକାଲ ସାମ୍ବାଦିକ, ଆପଣମାନେ ଦେଖନ୍ତୁ କ'ଣ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଗୋଟାକ ମାର୍କଣ୍ଡପୁର ଟ୍ରାଇବାଲ ହାମଲେଟ୍, 10 ନମ୍ବର ଟ୍ରାଇବାଲ ହାମଲେଟ୍, ଆପଣ ଚର୍ଚ୍ଚିକା ବଜାର ଟ୍ରାଇବାଲ ହାମଲେଟ୍, ଆପଣଙ୍କର ଆସୁଛି ଆମର ଅଙ୍ଗେଶ୍ୱରପଡ଼ା ଆସୁଛି, ବାଲିକୁଦା ଆସୁଛି। ଆମେ ଏଇ ଏରିଆ ଗୁଡ଼ା କଭରେଜ କରୁଛୁ। ଆଉ ଖୁବ୍ ଶୀଘ୍ର ମୋର ହୃଦବୋଧ ହେଉଛି, ଖୁବ୍ ଶୀଘ୍ର ଆମେ ଲୋକମାନଙ୍କୁ ନ୍ୟାୟ ଦେବୁ। ଏଇ ଯେଉଁ ଭୋଇ ସମାଜ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ମୁଁ ତାକୁ ଲିଭେଇବି। ଆଉ ଯେମିତି ଆମ ଲୋକମାନେ କେହି ନ୍ୟାଯ୍ୟ ଦାବିରୁ କେହି ବଞ୍ଚିତ ନୁହେଁ, ତାକୁ ବି ନଜର କରିବି। ଧନ୍ୟବାଦ।
ମୋ ନାଁ ତମନ୍ନା, ତମନ୍ନା ଭୋଇ। I'm student cum activist. ଆଜି ଆମର ହେଉଛି ରାଜ୍ୟସ୍ତରୀୟ ଭୋଇ ସମାଜ ସମାବେଶ। ଏଇଟା ଗୋଟେ ଏମିତି ସଭା ଯେଉଁଥିରେ କି ଆମେ ଆସିକି ଆମର ସମାଜରେ ଭୋଇ ସମାଜ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅନ୍ୟାୟ ହେଉଛି, ସେମାନେ ଯେଉଁ ଅନ୍ୟାନ୍ୟ ଆମର ସାମ୍ବିଧାନିକ ବ୍ୟବସ୍ଥା ବା ଗୃହ, ବାସ, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ବଞ୍ଚିତ ହେଇକି ଆସୁଛନ୍ତି, ତାଙ୍କୁ ତାଙ୍କର ଅଧିକାରକୁ ଆମେ ରୁବରୁ କରାଉଛେ। ତାଙ୍କୁ ସାମ୍ବିଧାନିକ ଅଧିକାରରୁ ତାଙ୍କୁ ଆମେ ଜଣାଉଛେ ଏବଂ ଶିକ୍ଷାର କ'ଣ ମହତ୍ତ୍ୱ ରହୁଛି, ଶିକ୍ଷାର କ'ଣ ଭୂମିକା ରହୁଛି, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଜଣାଉଛେ। ଏହା ଖାଲି ଆମର ଭୋଇ ସମାଜ ପାଇଁକି ନୁହେଁ, ଏଇଟା ସମସ୍ତ ଆମର ସମାଜରେ ବାସ କରୁଥିବା ପଛୁଆ ବର୍ଗ ଲୋକ, ଯେଉଁମାନେ ଆଜି ବି ଜାତି ନାଁରେ ପୀଡ଼ିତ, ଶୋଷିତ ଏବଂ ତଳୁଆ ହେଇକି ଅଛନ୍ତି ଆଉ ନିଜକୁ ନିଜେ ଗୋଟେ ତଳୁଆ ମାନି ଦେଇଛନ୍ତି କି ଆମେ ଯେହେତୁ ଅଛୁଆଁ କିମ୍ବା ପଛୁଆ ବର୍ଗ ଲୋକ, ଆମର କିଛି ଅଧିକାର ରହୁନାହିଁ। ଆମେ ସମସ୍ତଙ୍କ ପାଇଁ ଆଜ୍ଞା ଏଠି ଆବାଜ ବନିକି ଆସିଛୁ। ଆମେ ସମାଜରେ ବୁଲି ବୁଲି।
ଏବଂ ଏଇ ସଭା ଥ୍ରୁରେ, ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ଆମେ କହିନେବା ଚାହୁଁଛେ କି କୌଣସି ବି ପଛୁଆ ବର୍ଗ ଲୋକ କିମ୍ବା କୌଣସି ବି ଭାରତୀୟ ନିଜ ନିଜକୁ କେବେ ବି ଛୋଟ କିମ୍ବା କେବେ କମ୍ ମାନିବା କଥା ନୁହଁ। ଆପଣ ପାଖେ ନିଜ ସମ୍ବିଧାନ ଅଛି, ଆପଣ ପାଖେ ସାମ୍ବିଧାନିକ ଦାୟିତ୍ୱ ଅଛି, ଶିକ୍ଷା ଅଛି, ଆଉ ଆପଣ ସମସ୍ତଙ୍କୁ ତାକୁ ଜଣାଇବା ପାଇଁ ଆମେ ବି ଆଗୁଆ ଆସିଛୁ। ଆମ ଅନୁରୋଧ ଅଛି କି ଆପଣ ସମସ୍ତଙ୍କ ସାଥ ରହୁ। ଏତିକି ନୁହଁ, ଆମେ ଏଠି ମଣିପୁର ବିଷୟରେ ମଝିରେ ଚର୍ଚ୍ଚା କରୁଛେ କି ମଣିପୁରରେ ଯେଉଁଭଳି ଭାବରେ ହିଂସା ହେଇଛି, ଏଥନିକ୍ କନଫ୍ଲିକ୍ଟ ହେଇଛି, ଯେଉଁଭଳି ଭାବରେ ଦୁଇ ମହିଳାମାନଙ୍କୁ ଉଲଗ୍ନ କରିକି ରାସ୍ତାରେ ମବ୍ ଦ୍ୱାରା ପରେଡ଼ କରାଯାଇଛି, ଏଇଟା ଗୋଟେ କହିବାକୁ ଗଲେ ସବୁଠୁ ନିନ୍ଦନୀୟ ଏବଂ ଅପମାନିତ କରିବା କଥା। ଭାରତର କହିବାକୁ ଗଲେ ଗୋଟେ ଛବି ଖରାପ ହେଇଛି ବିଶ୍ୱରେ ଯାଇକି। ଆଉ ଏଇଥିପାଇଁ କି ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ବି କହୁଛି କି ଏଥିରେ ଖାଲି ସେ ଦୁଇ ମହିଳା ନୁହନ୍ତି, ପୁରା ପୁରା ରାଜ୍ୟ, ପୁରା ପୁରା ରାଷ୍ଟ୍ର ଆମର ଉଲଗ୍ନ ହେଇଛି। ୟା ପାଇଁ ମଧ୍ୟ ଆମେ ଆବାଜ ଉଠାଉଛେ। ଏବଂ ଏତିକି କହିକି ଆପଣଙ୍କୁ ବିଦାୟ ନେବା ଚାହିଁବି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।